Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ଅପଡେଟ୍ ଆସିବାକୁ ଯାଉଛି, ଯେମିତିକି ଆପଣମାନଙ୍କର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମିନେସନକୁ ନେଇକି ରେଜଲ୍ଟ ଜୁନ୍ 30 ତାରିଖରେ ଆସିବାକୁ ଯାଉଛି ଏବଂ ଆପଣମାନଙ୍କର ମାର୍କିଂ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଜ୍ଞାତ ହୋଇସାରିଛି। ସେହିଭଳି ଆଉ ଗୋଟିଏ ବଡ଼ ଅପଡେଟ୍ ଆସିଛି, +2 ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ହେବ। ଓକେ, ତ ପ୍ରବେଶିକା ପରୀକ୍ଷା କେବେ ହେବ, କେଉଁ ପ୍ରୋସେସ୍ରେ ହେବ, କେଉଁ କେଉଁ କଲେଜରେ ହେବ, ଏହାକୁ ବୋର୍ଡ଼ କର୍ତ୍ତୃପକ୍ଷ ଆୟୋଜନ କରିବେ ନା ୟୁନିକଲି ସ୍କୁଲ ମାନେ ଆୟୋଜନ କରିବେ, ସେସବୁ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ରେଜଲ୍ଟ କେବେ ଆସିବ, ପ୍ରବେଶିକା ପରୀକ୍ଷାର ଆଡ଼ମିସନ୍ କେବେ ହେବ, ସେସବୁ ଉପରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବଂ ଆମର ଗୋଟିଏ ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ। ଓକେ, ସାଇ ଗୁରୁକୁଳ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଷ୍ଟୁଡେଣ୍ଟ, ସାଇ ଗୁରୁକୁଳ ଚ୍ୟାନେଲକୁ ଆପଣମାନେ କେମିତି ପହଞ୍ଚି ପାରିବେ ଦେଖନ୍ତୁ। ଇଏ ରହିଲା ଆପଣମାନଙ୍କର ସାଇ ଗୁରୁକୁଳ ଚ୍ୟାନେଲ। ଆପଣମାନେ ଏଇଠାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ କରିବା ସହିତ +2 ସେକେଣ୍ଡ ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ସମସ୍ତ ସିଲାବସ୍କୁ କଭର କରାଯିବା ସହିତ ମେନ୍ ମେନ୍ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍କୁ ପଢ଼ାଯାଇ ତାହାର ନୋଟ୍ ମଧ୍ୟ ପ୍ରଦାନ କରାଯିବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନିହାତି ଭାବରେ ସର୍ବପ୍ରଥମେ ପହଞ୍ଚିବ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି। ଆସନ୍ତା 10 ତାରିଖରୁ ହିଁ +2 ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ସମସ୍ତ ପାଠ୍ୟପୁସ୍ତକକୁ ଏହି ଚ୍ୟାନେଲରେ ଡିସ୍କସନ୍ କରାଯିବା ସହିତ ନୋଟ୍ସ ମଧ୍ୟ ସେୟାର କରାଯିବ। ତ ଆପଣ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିପାରିବେ, ଯେହେତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟ ପଢ଼ାଯିବ। କେମିତି ପହଞ୍ଚିବେ ଷ୍ଟୁଡେଣ୍ଟ? 12 ଦିନ ମଧ୍ୟରେ 1.6K subscriber ମାନେ ଆପଣଙ୍କ ଭଲ ପାଇବା ଏ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତ କେମିତି ଚ୍ୟାନେଲରେ ପହଞ୍ଚି ପାରିବେ ଦେଖନ୍ତୁ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି। ଡେସ୍କ୍ରିପସନ୍ରେ କ୍ଲିକ୍ କଲା ପରେ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଚ୍ୟାନେଲରେ ପହଞ୍ଚି ପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କିମ୍ବା ଆପଣ ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ ଯାଇକି ହୋମ୍ ପେଜ୍ରେ ଚ୍ୟାନେଲ୍ ସେକ୍ସନରେ ପହଞ୍ଚି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଷ୍ଟାର୍ଟ କରିବା ଡିଟେଲ୍ ଷ୍ଟୁଡେଣ୍ଟ, ଭିଡ଼ିଓ ମାଧ୍ୟମକୁ ଯିବା। ଭିଡ଼ିଓରେ କ'ଣ ରହିଛି, କେଉଁ ପ୍ରୋସେସ୍ରେ ଆପଣଙ୍କ ପ୍ରବେଶିକା ପରୀକ୍ଷା ହେବ? ଷ୍ଟୁଡେଣ୍ଟ, ଆପଣମାନଙ୍କର ଦଶମ ଶ୍ରେଣୀର ଯେଉଁ ରେଜଲ୍ଟ ବାହାରିବ, ସେଇଟା ଆପଣଙ୍କର କେମିତି ରହିବ ନା ଆପଣମାନଙ୍କର 40%, 60% ଆଧାରରେ ହେବ। ଯଦି ସେ ବିଷୟରେ ଆଉ କୌଣସି ବି ଡାଉଟ୍ ରହୁଛି, ଆମର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଷ୍ଟୁଡେଣ୍ଟ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଛି କି 40% ଆଉ 60% ଆଶାରେ ଆପଣମାନଙ୍କର କେତେ ମାର୍କ ପର୍ଯ୍ୟନ୍ତ ଯାଇପାରିବ। ଆପଣଙ୍କର ବହୁତ ଭଲ ମାର୍କ ରହିବ ଷ୍ଟୁଡେଣ୍ଟ, ବିଶ୍ୱାସ ରଖନ୍ତୁ, ଆପଣ ଚିନ୍ତିତ ହୋଇଯାଆନ୍ତୁ ନାହିଁ। ଷ୍ଟୁଡେଣ୍ଟ, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ଡେଫିନେଟଲି ଭଲ ମାର୍କ ଆସୁଛି। ଆପଣ ଥରେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ପାଇଁ ମାର୍କ ସୁଇଟେବୁଲ୍ ଅଛି କି ନାହିଁ। ବହୁତ ବଢ଼ିଆ ପ୍ରୋସେସ୍ ଏଇଟା ଷ୍ଟୁଡେଣ୍ଟ। ଅନ୍ୟ ଯେଉଁଭଳି ଆମର ରହିଛି ସିବିଏସ୍ଇରେ ବର୍ତ୍ତମାନ ତ ଡିଫିକଲ୍ଟ ହେଇଯାଇଛି, ବଟ୍ ଆମର ବିଏସ୍ଇ ବୋର୍ଡ଼ରେ ବହୁତ ବଢ଼ିଆ ଅଛି। ତ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ଆମେ ଯିବା ବର୍ତ୍ତମାନ ପ୍ରବେଶିକା ପରୀକ୍ଷାରେ। ରାଜ୍ୟରେ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ପ୍ରବେଶିକା କରିବାକୁ ଯୋଜନା କରାଯାଇଛି। ମେଧାବୀ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଇଛି। କ'ଣ କହିଲି? କେବଳ ମେଧାବୀ ଷ୍ଟୁଡେଣ୍ଟ ଏହି ଏକ୍ଜାମକୁ ଦେବାକୁ ଇଚ୍ଛୁକ ଥିଲେ ଦେଇପାରିବେ। ସମସ୍ତେ ଦେଇପାରିବେ, କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଦେବେ ବୋଲି କୁହାଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଦେଇପାରିବେ, ଅନ୍ୟମାନେ ଅନ୍ୟ କୌଣସି କୋଚିଂରେ କିମ୍ବା କଲେଜରେ ଆଡ଼ମିସନ୍ ନେଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କି ରେଭେନ୍ସା, ବିଜେବି ଭଳି କଲେଜରେ ଆଡ଼ମିସନ୍ କରିବା ପାଇଁ, ରେଭେନ୍ସା ପକ୍ଷରୁ ଗୋଟିଏ କ'ଣ ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁମାନେ ଏକ୍ଜାମ୍ ଦେବେ, ଯଦି ସେମାନେ କ୍ୱାଲିଫାଏଡ଼୍ ମାର୍କ ରଖିଲେ, ତାହେଲେ ଯାଇକି ସେମାନେ ଆଡ଼ମିସନ୍ ହେବେ। ବୁଝିପାରିଲେ? ସପୋଜ୍ ଆପଣ 5 ଲକ୍ଷ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ, କିନ୍ତୁ 2 ଲକ୍ଷ ଷ୍ଟୁଡେଣ୍ଟ ରେଭେନ୍ସାରେ ଏଣ୍ଟ୍ରାନ୍ସକୁ ଦେଇଛନ୍ତି, ମାତ୍ର 500 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ତ 500 ଜଣ ଯାଇପାରିବେ। ତ ଏମିତି କୌଣସି ଜବରଦସ୍ତି ନାହିଁ କି ଆପଣମାନେ ଏକ୍ଜାମିନେସନ୍ ଦେବାକୁ ବାଧ୍ୟ, ଏଣ୍ଟ୍ରାନ୍ସ ଦେବାକୁ ବାଧ୍ୟ। ଦେନ୍ କ'ଣ କୁହାଯାଇଛି? ଏହାକୁ ଦୃଷ୍ଟିରେ କେବଳ ଯୋଜନା କରାଯାଇଛି। ତେବେ ଏ ନେଇ ଏଯାବତ୍ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। କେବଳ କ'ଣ ଆମର ବିଶେଷଜ୍ଞମାନେ, ବଡ଼ ବଡ଼ ବିଶେଷଜ୍ଞମାନେ ଏହିଭଳି ନିଷ୍ପତ୍ତିକୁ ଗୁରୁତ୍ୱ ଦେଇଛନ୍ତି, ତାକି ସେମାନେ ଭଲ ଭଲ କୋଚିଂରେ, ଭଲ ଭଲ କଲେଜରେ ପଢ଼ିପାରନ୍ତୁ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ହୋଇଛି। ନବମ ପରୀକ୍ଷା, ଦଶମ ପରୀକ୍ଷା, ଅଭ୍ୟାସ ପରୀକ୍ଷା ପାଇଁ ଆଧାରରେ କ'ଣ କହିଛି, ମୂଲ୍ୟାୟନ କରାଯାଇଛି। ତେବେ ଏଥର ପରୀକ୍ଷା ହୋଇ ନଥିବାରୁ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନଙ୍କର ରିଚେକିଂ ମଧ୍ୟ ହୋଇପାରିବ ନାହିଁ। ମୁଖ୍ୟତଃ ରାଜ୍ୟରେ ବହୁ ମେଧାବୀ ବିଦ୍ୟାର୍ଥୀ ଦଶମ ମୂଲ୍ୟାୟନ ଯୋଗୁଁ ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଯାଇଛି। ଯେମିତିକି କିଛି ଷ୍ଟୁଡେଣ୍ଟ ଯେଉଁମାନେ କି ମେଧାବୀ ଅଟନ୍ତି, କିନ୍ତୁ ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି କିମ୍ବା ନବମ ଶ୍ରେଣୀରେ ସେମାନଙ୍କର ରେଜଲ୍ଟ ଖରାପ ହେଇଛି, ଓକେ, ତ ସେମାନେ ଚାହିଁଲେ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ଦେଇକି କ୍ଲିୟର କରିକି ଭଲ ଭଲ କଲେଜ ପାଇପାରିବେ। ତ ପାଠ ପଢ଼ାରେ +2 ପାଠ ପଢ଼ା ପଢ଼ନ୍ତୁ, ପ୍ଲସ୍ ଦଶମ ଶ୍ରେଣୀରେ କିଛି କିଛି ପଢ଼ୁଥାନ୍ତୁ, ତାକି ଆପଣ ଏଣ୍ଟ୍ରାନ୍ସରେ ଭଲ କରିବେ। ଷ୍ଟୁଡେଣ୍ଟ, ଯଦି ଏଣ୍ଟ୍ରାନ୍ସକୁ ନେଇକି ଆଉ କିଛି ବି ଦ୍ୱନ୍ଦ୍ୱ ରହୁଛି, କେଉଁ କେଉଁ ଚାପ୍ଟର ପଢ଼ିବା ଦରକାର, କେଉଁ କେଉଁ ବହି ପଢ଼ିବା ଦରକାର, ତାହେଲେ ସେ ଉପରେ ମଧ୍ୟ ଆମେ ଭିଡ଼ିଓ ଆଣିବୁ। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଡେଫିନେଟଲି ସେ ଉପରେ ଭିଡ଼ିଓ ନେଇକି ଆସିବୁ। ଏହାକୁ ନେଇ ଚାପ ବଢ଼ୁଥିବାରୁ ପ୍ରବେଶିକା ପରୀକ୍ଷା ନେଇ ସରକାରୀ ସ୍ତରରେ ଚିନ୍ତନ କରାଯାଇଛି। କେବଳ ଚଳିତ ବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ଏହି ପ୍ରବେଶିକା ପରୀକ୍ଷା କରାଯିବ। ଓକେ, କେବଳ ଏହି ବର୍ଷ ପାଇଁ ହିଁ ଏହିଭଳି ପ୍ରବେଶିକା ପରୀକ୍ଷା ପ୍ରସ୍ତୁତ କରାଯିବ। ରାଜ୍ୟର ପ୍ରତିଷ୍ଠିତ କନିଷ୍ଠ ମହାବିଦ୍ୟାଳୟ ଯୁକ୍ତ ଦୁଇ ନାମଲେଖା ପୂର୍ବରୁ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ସମସ୍ତ ପ୍ରସ୍ତୁତି। କେମିତି ନା ଯେଉଁ କଲେଜ ଚାହୁଁଛି।
ଅର୍ଥାତ୍ ଆପଣଙ୍କର ବୋର୍ଡ଼ କେବେ ବି ଏହି ଏକ୍ଜାମିନେସନ୍କୁ କରିବ ନାହିଁ। ପ୍ରତ୍ୟେକ କଲେଜ କ୍ଷେତ୍ରରେ ଏହିଭଳି ଏକ୍ଜାମିନେସନ୍ ହେବ। ସପୋଜ୍ ବିଜେପି କଲା, ରେଭେନ୍ସା କଲା, ତ ସେଇ ଫର୍ମକୁ ଆପଣଙ୍କୁ ଭରିବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ସେଇ କଲେଜରେ ଆଡ଼ମିସନ୍ ପାଇଁ। ଯଦି ଆପଣ ଉତ୍ତୀର୍ଣ୍ଣ ହେଉଛନ୍ତି, ତାହେଲେ ଆପଣମାନେ ସେଇ କଲେଜରେ ନାମ ଲେଖାଇ ପାରିବେ। ତ ଇଏ ଥିଲା ଷ୍ଟୁଡେଣ୍ଟ, ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଏହି ଭିଡ଼ିଓ ବହୁତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିଥିବ। ସେଇମାନେ ହିଁ ଚାହୁଁଥିଲେ କି ପ୍ରବେଶିକା ପରୀକ୍ଷା ହେଉ। ଅନ୍ୟ କ୍ଷେତ୍ରରେ ଯେଉଁମାନେ ଭଲ ମାର୍କ ରଖିପାରିନଥାନ୍ତେ, ବଟ୍ ବୋର୍ଡ଼ର ଏହି ପ୍ରସ୍ତୁତି ଦ୍ୱାରା ଭଲ ମାର୍କ ରଖିଛନ୍ତି, ସେମାନେ ତ କେବେ ବି ଚାହିଁବେ ନାହିଁ ଏଭଳି ଏକ୍ଜାମିନେସନ୍କୁ ଦେବାକୁ। ବଟ୍ ମୁଁ ଚାହିଁବି ଗୋଟେ ଥର ଟ୍ରାଏ କରିଦେଇଥାନ୍ତୁ, କାଳେ ଭଲ କଲେଜ ମିଳିଯିବ, କିମ୍ବା ଆପଣ ତ ଯେମିତି ନର୍ମାଲ ଆପଣଙ୍କ ଲୋକାଲ୍ କଲେଜରେ ପଢ଼ିପାରିବେ, ଆପଣଙ୍କ ପାଖାପାଖି କଲେଜରେ ଆଡ଼ମିସନ୍ କରିପାରିବେ, କିମ୍ବା କୌଣସି ରେସିଡେନ୍ସିଆଲ୍ କଲେଜରେ ମଧ୍ୟ ଆଡ଼ମିସନ୍ କରିପାରିବେ। ତ କିଛି ନଥିବା ଠାରୁ କିଛି ଗୋଟେ ଥିବାଟା ଭଲ, ନାହିଁ ମାମୁଁ ଠାରୁ କଣା ଭଲ ମାମୁଁ ଭଲ ଭଳି ଆପଣ ଗୋଟେ ଥର ଏକ୍ଜାମକୁ ଟ୍ରାଏଲ୍ କରିନେଇଥାନ୍ତୁ। ଯଦି ଭଲ ହେଇଗଲା ତ ଆପଣଙ୍କୁ ରେଭେନ୍ସା ଭଳି କଲେଜ ମିଳିଯାଇପାରେ। ତ କେମିତି ଥିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଆଉ କିଛି ଇମ୍ପ୍ରୁଭମେଣ୍ଟ କରାଯାଇ ପାରିଥାନ୍ତା କି ବୋର୍ଡ଼ ଏକ୍ଜାମିନେସନ୍ର ପ୍ରୋସେସ୍କୁ ନେଇକି, ଅର୍ଥାତ୍ ମାର୍କିଂ କାଲକୁଲେସନ୍କୁ ନେଇକି ଆଉ କିଛି ଭଲ ପ୍ରୋସେସ୍ ଆପଣା ଯାଇପାରିଥାନ୍ତା କି? ଆପଣଙ୍କ ସଜେସନ୍ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଆସିବା ଦରକାର ଷ୍ଟୁଡେଣ୍ଟ। ଯଦି ଆପଣଙ୍କ ପାଖରେ କିଛି ନୂଆ ପ୍ରୋସେସ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.